ହାଏ ସାଙ୍ଗମାନେ, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଖୁସି ଥିବେ, ବିନ୍ଦାସ ଥିବେ। ସାଙ୍ଗମାନେ, ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପରୀ କେନାଲ ପାଖରେ ଗୋଟେ ଛୋଟ ପୋଖରୀଟେ ଅଛି, ସେଥିରୁ ମାଛ ମରା ହେଉଛି। ତ ଚାଲନ୍ତୁ ଯିବା, ଦେଖିବା କେତେ ମାଛ ମାରିଲେଣି। ସାଙ୍ଗମାନେ, ଏଠି ହେଉଛି ସେ ପରୀ କେନାଲ, ଆଉ ଶୁଖିଯାଇଛି ଏବେ ତ ପାଣି ନାହିଁ ନା। ଏଇଠି ହେଉଛି ସେ ଛୋଟ ପୋଖରୀଟା, ଏଇଥିରୁ ମାଛ ଧରୁଛନ୍ତି। ଆଉ ଏତେ ବି ପାଣି ନାହିଁ, କମ୍ ପାଣି। କିଏ ଭାବିବ କି ଏଠି ପୋଖରୀ ଅଛି ବୋଲି, ଯିଏ କହିବ ପଡ଼ିଆଟା, କିନ୍ତୁ ଏଠି ପୋଖରୀ ଆଦିରେ ମାଛ ମରା ହେଉଛି। ଆଉ ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ମାଛ ମରା ହେଉଛି। ସାଙ୍ଗମାନେ, କ'ଣ କହିଲ? ଏଇଥିରେ ମାଛ ମରା ହେଉଛି। ଏଇ ପୋଖରୀ ମାଛ ମରା ହବ। କଉ, ରତା, ମାଗୁର ସବୁ ମାଛ ଏଥିରେ ଏଇଆକୁ ଖାଇବେ। ଦେଖନ୍ତୁ।
ହଳଦିଆ ତାଙ୍କ ଖାଲି ପାଣି।
ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଆଉ ଜଣେ ଦାଦା ମାଛ ପକାଉଛନ୍ତି। ଛୋଟ ପୋଖରୀଟା ନା, ଏଥିରେ ମାଛ ପ୍ରବଳ। ସାଙ୍ଗମାନେ ଦେଖନ୍ତୁ, ଗୋଟେ କଉ ମାଛ ମରା ହେଇଗଲା। ପ୍ରଥମରୁ କଉ ମାଛଟା ଆରମ୍ଭ ହେଲା ମରା। ଆଉ ପନିରେ ଏମିତି ଆହୁରି ବି ବହୁତ ମାଛ ଲାଗିବେ।
କହିଥିଲି କାଲି କଉଟା ମରିଯାଉ କେହି
ଦେଖ, କାଢେ ଆଉ ଗୋଟେ କଉ ମାଛ, ଆଉ ଗୋଟେ ରତା ମାଛ।
ଦିଟା ରତା, ଦିଟା ରତା, ଦିଟା କଉ ହେଲା, କାଟିବନି, ହଳଦିଆ ପୋକ।
ସାଙ୍ଗମାନେ ଦେଖନ୍ତୁ, କେତେ ମାଛ ମରା ହେଇଛି। କଉ, ରତା ଆଦିରେ କରିଛନ୍ତି। ଆଉ ମଜା ଆସିଗଲା ଆଜି ମାଛ ମରା ଦେଖିକି।
ସେଇ ସିଧା ସେଇ ସିଧା କଳେଇ, ସେଇ ସିଧା କଳେଇ, ଭଲ ଅଛି।
Hello guys.